ସିଜନ 2026 ଜାରି ରହିଛି। ଜେଲ୍ ଡିଜି ଠାରୁ ଆରମ୍ଭ କରି ଜେଲ୍ ଅଫିସରଙ୍କର ପକେଟ ଗରମ ହେଉଛି। ଏଠି ଜେଲ୍ ଡିଜି ଗୋଟିଏ ପରେ ଗୋଟିଏ ନିର୍ଦ୍ଦେଶ ଜାରି କରୁଛନ୍ତି, କିନ୍ତୁ ସେ ନିର୍ଦ୍ଦେଶ କେବଳ ଇଙ୍ଗିତ କରୁଛି ଆଉ ଟିକିଏ ଲାଞ୍ଚ ଆସୁ, ଆମ ପକେଟରେ ଭରି ହଉ। ଆମେ ତାପରେ ଆଜି ଚର୍ଚ୍ଚା କରିବା। ପୁଣି ଫୁଲବାଣୀ ଜେଲରେ ଜଣେ ବିଚାରାଧୀନ ବନ୍ଦୀଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ ତୁମୁଳ କାଣ୍ଡ ଏବଂ ଜେଲ ବିଭାଗରେ କାହିଁକି ଆତ୍ମହତ୍ୟା ବଢୁଛି, ଆର ମୁଖ୍ୟ କାରଣ କଣ ଥାଇପାରେ, ତାପରେ ଆମେ ଆଲୋଚନା କରିବା। ମୁଁ ଡକ୍ଟର ସୁନୀଲ କୁମାର ରଥ, ଆର୍ ନ୍ୟୁଜରେ ପୁଣି ସବୁ ଦର୍ଶକଙ୍କୁ ସ୍ୱାଗତ ଜଣାଉଛି। ଅନୁଗୁଳ ସର୍କଲ ଜେଲରୁ ଗତକାଲି ବଦଳି କରାଯାଇଛି। ଚିଫ ୱାର୍ଡରଙ୍କୁ ବର୍ଷିକିଆ ଯୋଉ ବଦଳି ନିୟମ ରହିଛି, ଏଇ ବଦଳି ନିୟମ କେବଳ କାଗଜ କଲମ ଏବଂ ଜେଲ ବିଭାଗର ଭ୍ରଷ୍ଟାଚାର ଅଫିସରଙ୍କର ପକେଟ ଗରମ ପାଇଁ ହିଁ ଏଇ ନିୟମ ବାହାର କରାଯାଉଛି। ଏଠି ପୁଣି ଅଭିଯୋଗ ଆସିଛି ଏକାଧିକ। ଆମ ପାଖରେ ଅଭିଯୋଗ ପହଞ୍ଚିବା ପରେ ଆମେ ଜେଲ ସିନିୟର ସୁପରିଟେଣ୍ଡେଣ୍ଟକୁ ମଧ୍ୟ ଯୋଗାଯୋଗ କରିଥିଲୁ। ଚାରି ଜଣ ୱାର୍ଡର ଏବଂ ଚିଫ ୱାର୍ଡର ରାସ ବିହାରୀ ସାହୁ, ଗିରିଧାରୀ ସାହୁ, ପ୍ରଭାତ ସାହୁ ଏବଂ ଅବିନାଶ ପଣ୍ଡା, ଏଇ ଚାରି ଜଣଙ୍କ ମଧ୍ୟରୁ ତିନି ଜଣ, ରାସବିହାରୀ ସାହୁଙ୍କୁ ଛାଡ଼ିଦେଲେ ଅନ୍ୟ ତିନି ଜଣ ଏଇ ଜେଲ କର୍ମଚାରୀଙ୍କର ଛୁଆଙ୍କର ମାଟ୍ରିକୁଲେସନ ଏକ୍ଜାମିନେସନ ପାଇଁ ଜେଲ ସିନିୟର ସୁପରିଟେଣ୍ଡେଣ୍ଟ ବର୍ଷେ ପାଇଁ କନସିଡର କରିଥିଲା ବେଳେ ରାସ ବିହାରୀଙ୍କ କେସରେ ତାହା ବେଆଇନ ଅଟେ। କାହିଁକି ରାସ ବିହାରୀଙ୍କ କେସରେ ବେଆଇନ ଅଟେ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣେଇ ଦଉଛି। ସରକାରଙ୍କର ନିୟମ ହିସାବରେ ଜଣେ ଗୋଟିଏ ଷ୍ଟେସନରେ କେବଳ ସର୍ବାଧିକ 3 ବର୍ଷ ରହିପାରିବେ ଏବଂ 3 ବର୍ଷ ପରେ ତାଙ୍କୁ ବଦଳି କରିଦିଆଯିବ। ବ୍ୟାକ୍ ଷ୍ଟେସନକୁ ସେ ଯାଇପାରିବେ ଯଦି 3 ବର୍ଷ ପୂରଣ ହେଇଥିବା ନ ହେଇଥିବା କାରଣରୁ, ଅନ୍ୟ କୌଣସି କାରଣରୁ ଅଲଗା ଜେଲକୁ ବଦଳି କିମ୍ବା ଡେପୁଟେସନ କିମ୍ବା ସସ୍ପେଣ୍ଡ ପରେ ତାଙ୍କୁ ରିଏଷ୍ଟେଟରେ ଅଲଗା ଜେଲ ଦିଆଯାଇଥିବ, ସେ ବ୍ୟାକ୍ ଷ୍ଟେସନକୁ ଯାଇପାରିବେ। ଆମେ ଏଠି ସୁଶୀଲ ପାତ୍ରଙ୍କ କଥା କହିବା। ସେଇଭଳି ଯଦି ରାସବିହାରୀ ସାହୁଙ୍କର 3 ବର୍ଷ ଅଲରେଡି ପୁରି ସାରିଛି, ସେ ସେଇ ଜେଲରେ ପୁଣି ଜେଲ ସିନିୟର ସୁପରିଟେଣ୍ଡେଣ୍ଟଙ୍କର ଯୁକ୍ତିକୁ ଆମେ ଖଣ୍ଡନ କରୁଛୁ। ଆମେ କିଛି ସିନିୟର ଅଫିସରଙ୍କୁ ଯୋଗାଯୋଗ କରିଥିଲୁ ଏବଂ ଏଠି ସିନିୟର ଅଫିସର ଏବଂ ସରକାରଙ୍କର ନିୟମ ଯାହା କହୁଛି, ରାସବିହାରୀ ସାହୁଙ୍କୁ ତୁରନ୍ତ ବଦଳି କରାଯାଉ। ରାସବିହାରୀ ସାହୁ ଅଲରେଡି 7 ବର୍ଷ ରହିସାରିବା ପରେ ସେଠି ପୁଣି ଜମାଦାର ପୋଷ୍ଟରେ ପ୍ରମୋସନ ପରେ ରଖାଯାଇଛି। କିନ୍ତୁ ଜମାଦାର ପ୍ରମୋସନ ପରେ ତାଙ୍କୁ କାହିଁକି ରିଲିଫ କରାଗଲା ନାହିଁ? ଯେହେତୁ ସରକାରଙ୍କର ନିୟମ 3 ବର୍ଷ ରହିଛି, 3 ବର୍ଷ ମଧ୍ୟରେ ରାସବିହାରୀ ସାହୁଙ୍କୁ ବଦଳି କରାଯିବା କଥା, କିନ୍ତୁ ଅଦ୍ୟାବଧି ନ କରିବାରୁ ବିଦ୍ରୋହ ଉଠୁଛି ଏବଂ ଆମେ ଏହି ସମ୍ବନ୍ଧୀୟ ଖୁବ ଶୀଘ୍ର ମାମଲା ମଧ୍ୟ ଦାଖଲ କରିବୁ। ବେଆଇନ ଭାବରେ ବଦଳି କରି ଲାଞ୍ଚ ଟଙ୍କା କଲେକ୍ସନ କରୁଥିବା ଅଫିସରଙ୍କ ବିରୋଧରେ ଏ ବର୍ଷ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ଖୁବ ଶୀଘ୍ର ହାଇକୋର୍ଟଙ୍କୁ ଅବଗତ କରାଯିବ ଯେ ଜେଲ ବିଭାଗର ଜେଲ ଡିଜି ସୁଶାନ୍ତ ନାଥଙ୍କ ଠାରୁ ଆରମ୍ଭ କରି ଅନୁସୟା ଜେନା, ଗରିବ ସାହୁ, ବୀରେନ ସାହୁ ଭଳି ଭ୍ରଷ୍ଟାଚାର ଜେଲ ଅଫିସର ଜେଲ ବିଭାଗରେ କେବଳ ବଦଳି ଟଙ୍କା କଲେକ୍ସନ ପାଇଁ ହିଁ ବାହାର କରୁଛନ୍ତି। ଫୁଲବାଣୀ ଜେଲରେ ଜଣେ ଆସାମୀ ପୁଣି ମୃତ୍ୟୁ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଅଦ୍ୟାବଧି ଜେଲ ବିଭାଗର ଆଇପିଏସ୍ ଅଫିସର ଜେଲ ଡିଜି ସୁଶାନ୍ତ ନାଥ ଏଇ ଜେଲ ମଧ୍ୟରେ କାହିଁକି ବାରମ୍ବାର ଆସାମୀଙ୍କ ମୃତ୍ୟୁ ହେଉଛି, ତା ପ୍ରତି ଜମା ଉଦ୍ବେଗ ନାହିଁ। କିନ୍ତୁ ଜେଲ ଡିଜି ଦେଖୁଛନ୍ତି କୋ ଜେଲରୁ ପଇସା ଆସୁନି, କୋ ଜେଲରୁ କଣ କଲେ ଆଉ ଲାଞ୍ଚ ଟଙ୍କା ଅଧିକ ଆସିପାରିବ। ମୁଁ ଆପଣଙ୍କୁ ତାର ଏକ ସର୍ଟ ଉଦାହରଣ ଦଉଛି। 9/4/2026 ଜେଲ ଡିଜିଙ୍କର ଏଇ ନିର୍ଦ୍ଦେଶ। ଏଇ ନିର୍ଦ୍ଦେଶରେ କଣ ଲେଖା ହେଇଛି, ଆପଣମାନେ ଟିକେ ଦେଖି ନିଅନ୍ତୁ। De attachment, de deputation। De attachment, de deputation ଅର୍ଥ ପରୋକ୍ଷ ଭାବରେ ଜେଲ କର୍ମଚାରୀଙ୍କୁ ଇଙ୍ଗିତ କରାଗଲା, ଯୋଉମାନେ ବର୍ଷ ବର୍ଷ ଧରି ଡେପୁଟେସନ ଆଟାଚମେଣ୍ଟରେ ରହିଛନ୍ତି, ସେମାନଙ୍କୁ ହଟେଇ ଦିଆଯିବ। କିନ୍ତୁ ଏଇ ଯୋଉ ପ୍ରଣାଳୀ ରହିଛି, ଆମେ ୟାକୁ ଠିକ ସେ ବୁଝିପାରୁଛୁ, ଆପଣଙ୍କୁ ମଧ୍ୟ ବୁଝେଇ ଦଉଛୁ। ଏଇ ପ୍ରଣାଳୀ ହଉଛି କେବଳ ଜେଲ ଡିଜିଙ୍କର ଆଉ ଏକ ଚାଲ, କୋ ଉପାୟରେ ଆଉ ଲାଞ୍ଚ ଟଙ୍କା କଲେକ୍ସନ କରିହବ।
ଯିଏ ଡେପୁଟେସନରେ କିମ୍ବା ଆଟାଚମେଣ୍ଟ ରହିଛନ୍ତି, ସେ ନିଶ୍ଚିତ ଭାବରେ ଲାଞ୍ଚ ଦେଇ ପୁଣି ତାକୁ ଏକ୍ସଟେନସନ କରାଇବେ। ଜେଲ ବିଭାଗରେ କୌଣସି ନୀତି ନିୟମ ନାହିଁ। ଯାହା ଚାହିଁବେ ଜେଲ ଡିଜି, ଯାହା ଚାହିଁବେ ଅନୁସୟା ଜେନା, ଯାହା ଚାହିଁବେ ବୀରେନ ସାହୁ, ଜେଲ ମଧ୍ୟରେ ତାହା କାର୍ଯ୍ୟକାରୀ ହବ। ସେ ସରକାରଙ୍କର ନିୟମ ଥାଉ, କୋର୍ଟଙ୍କ ନିର୍ଦ୍ଦେଶ ଥାଉ ନଥାଉ। କାରଣ କିଛି ଦିନ ପୂର୍ବରୁ ସ୍ୱାଗତ ରଥଙ୍କର ବଦଳି ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ ଅନୁସୟା ଜେନା ତାକୁ ମୋଡିଫିକେସନ କରିବା ପାଇଁ ମଧ୍ୟ ବାହାରିଥିବାର ଖବର ଆମ ପାଖରେ ପହଞ୍ଚିଥିଲା। ଇଏ ହଉଛି ସେଇ ଭ୍ରଷ୍ଟାଚାର ବିଭାଗ, ଯୋଉ କି ଅଯୋଗ୍ୟ ଅଫିସରଙ୍କର ପରିମାଣ 90% ଅଛି। ଯୋଉ 10% ଅଛନ୍ତି, ଯୋଉମାନେ ବିଦ୍ରୋହ କରୁଛନ୍ତି, ଯୋଉମାନେ ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ଦଉନାହାନ୍ତି, ସେମାନଙ୍କର ଦଶା କହିଲେ ନ ସରେ। ଜେଲ ବିଭାଗରେ ଆତ୍ମହତ୍ୟା ଘଟିବାର ମୁଖ୍ୟ କାରଣ ଆଜି ଆମ ପାଖରେ ଏକ ଚାଞ୍ଚଲ୍ୟକର ତଥ୍ୟ ପହଞ୍ଚିଛି। ଜେଲ ବିଭାଗରେ କାହିଁକି ବାରମ୍ବାର ଆତ୍ମହତ୍ୟା ଭଳି ଘଟଣାମାନ ଘଟୁଛି? ଆମେ କିଛି ଦିନ ପୂର୍ବରୁ ପୁରୀ ଜେଲରେ ଯେତେବେଳେ ଜଣେ ଆସାମୀଙ୍କର ଆତ୍ମହତ୍ୟା ହେଲା, ସେଇ ସମୟରେ ଅଭିଯୋଗ ଆସିଥିଲା ଜେଲ ବିଭାଗର ସାଇକ୍ରେଟିକ ସୋସିଆଲ ୱାର୍କରଙ୍କର ଅବହେଳା ଏବଂ ସେମାନଙ୍କର କାର୍ଯ୍ୟରେ ଯୋଗ ନ ଦେବା, ଜେଲକୁ ଆସି ଆସାମୀକୁ ଠିକ ସେ ସୁଚାରୁ ରୂପେ ପ୍ରତିପାଦନ କରିବା ତାଙ୍କ ଡ୍ୟୁଟିକୁ ନ କରୁଥିବା କାରଣରୁ ଅଭିଯୋଗ ଆସୁଛି। ଆମ ପାଖରେ ସେଇ ସମ୍ବନ୍ଧୀୟ କିଛି ଅଭିଯୋଗ ଆସିଛି। 2023 ମସିହାରେ ଜେଲ ବିଭାଗରୁ ଏକ ନିର୍ଦ୍ଦେଶ ଜାରି କରାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯୋଉ ନିର୍ଦ୍ଦେଶ ଜାରି କରାଯାଇଥିଲା, 37 ଜଣ ମାନସିକ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ହଠାତ୍ ଗୋଟିଏ ବର୍ଷ ପରେ କାହିଁକି ତାଙ୍କୁ ଟର୍ମିନେଟ କରିଗଲା? ତାଙ୍କୁ ଟର୍ମିନେଟ କରିବାର ମୁଖ୍ୟ କାରଣ କଣ ଥାଇପାରେ ଏବଂ ଆମେ ଟର୍ମିନେଟ କରିବା ପୂର୍ବ, କରିବା ପରର ଘଟଣାମାନଙ୍କୁ ଆଜି ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଏଇ ଯୋଉ 37 ମାନସିକ ବିଶେଷଜ୍ଞ ଥିଲେ, ଏବେ କେବଳ 4-5 ଜଣ ହିଁ ଅଛନ୍ତି ଏବଂ ବାକି ନନ୍ କ୍ୱାଲିଫାଇଡ। ଯାହା ଆମ ପାଖରେ ଅଭିଯୋଗ ରହିଛି, ଯୋଉ 58 ଜଣ 20/3/2026ରେ ଯୋଉ ଜେଲ ଡିଜିଙ୍କର ଅଫିସ ଅର୍ଡର ହିସାବରେ ଯୋଉ 58 ଜଣଙ୍କୁ ନିଯୁକ୍ତି ଦିଆଯାଇଛି, ଏଠୁ ବହୁତ କମ ଜଣଙ୍କର ଯୋଗ୍ୟତା ନାହିଁ, ଯାହାକି ଆସାମୀଙ୍କର ମାନସିକ ସ୍ଥିତି ଯାଞ୍ଚ କରିବାରେ ଏମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ। କାହିଁକି ଏଇଭଳି ଅଯୋଗ୍ୟ ଏବଂ କାହିଁକି ଏଇଭଳି ଜେଲ ବିଭାଗରେ ଯୋଗ୍ୟତା ନଥିବା ଅଧିକାରୀଙ୍କୁ ହିଁ ନିଯୁକ୍ତି ଦିଆଯାଉଛି? +2 ଯୋଗ୍ୟତା ସମ୍ପନ୍ନକୁ ଡିଆଇଜି, ଏଠି ମାନସିକ ବିଶେଷଜ୍ଞଙ୍କୁ ଛାଡି ମେଣ୍ଟାଲ ହେଲ୍ଥ କେୟାର ଆକ୍ଟ 2017 ଅନୁସାରେ ଯେଉଁମାନେ 2 ବର୍ଷ MPhil in psychiatric social work, MPhil in clinical physiology, ଯଦି ଯୋଗ୍ୟତା ଅନୁସାରେ ଏଇଭଳି 2017ର ନିୟମକୁ କଡାକଡି ଭାବରେ ପାଳନ କରାଯିବ, ଜେଲରେ ଆତ୍ମହତ୍ୟାର ପରିମାଣ ନିଶ୍ଚିତ ଭାବରେ କମିବ। କିନ୍ତୁ ଜେଲ ବିଭାଗରେ କାହିଁକି ବାରମ୍ବାର ବେଆଇନ କାର୍ଯ୍ୟକୁ ପ୍ରୋତ୍ସାହନ କରାଯାଉଛି? ଜେଲ ଡିଜି ସୁଶାନ୍ତ ନାଥ ବାରମ୍ବାର ଆତ୍ମହତ୍ୟା ଘଟୁଥିଲେ ମଧ୍ୟ କାହିଁକି ଜେଲ ବିଭାଗରେ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି? ଆମେ ଏବେ ଜେଲ ବିଭାଗର ଜେଲ ଡିଜି ସୁଶାନ୍ତ ନାଥ ସହିତ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ, ଜେଲରେ ଆତ୍ମହତ୍ୟା ରୋକିବା ପାଇଁ ଜେଲ ବିଭାଗରେ ପୁଣି ପିଏସଡବ୍ଲ୍ୟୁ କୁ ନିଯୁକ୍ତି ଦିଆଯାଉ। ଯୋଗ୍ୟତା ଭିତ୍ତିରେ ମାନସିକ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଗଲେ ଜେଲ ବିଭାଗରେ ଆତ୍ମହତ୍ୟାର ପରିମାଣ ନିଶ୍ଚିତ ଭାବରେ କମିବ। ଏଇ ଯୋଉ ନିୟମ ରହିଛି, ପିଏସଡବ୍ଲ୍ୟୁଙ୍କୁ ମାସିକିଆ 40,000 ଏବଂ ଇନସେଣ୍ଟିଭ 10,000, 50,000 ଦରମା ଦିଆଯାଉଥିଲା ବେଳେ ଏବେ ତାର ପରିମାଣ ବହୁ ପରିମାଣରେ କମ ରହିଛି। 50,000 ପରିବର୍ତ୍ତେ ତାକୁ ପ୍ରଥମେ କମେଇ ଦିଆଗଲା, ଦିନକୁ 1500 ଟଙ୍କା ଏବଂ ଡ୍ୟୁଟି ମ୍ୟାକ୍ସିମମ୍ 8 ଡେଜ୍, 8ରୁ 12, 15, ଦିନକୁ 1500 ହିସାବ। କିନ୍ତୁ ଏଠି ଜେଲ ଡିଜି ସୁଶାନ୍ତ ନାଥ 20/3/2026ରେ ଯୋଉ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେଇ ନିର୍ଦ୍ଦେଶନାମା ଅନୁସାରେ ମୁଁ ଆପଣମାନଙ୍କୁ କହିଦଉଛି, ମାଲକାନଗିରି ଜେଲରେ ଯାହାଙ୍କୁ ନିଯୁକ୍ତି ଦିଆଯାଇଛି, ତାଙ୍କର ଦରମା ହଉଛି 6000 ଟଙ୍କା, ସବୁଠାରୁ ସର୍ବନିମ୍ନ ଦରମା, ଏବଂ 30,000। କୋ ଜେଲରେ କେତେ ଦିନ ଏଇ ଫିଜିଓଥେରାପି ସୋସିଆଲ ୱାର୍କର ଏଣ୍ଟ୍ରି କରନ୍ତି। ତାପରେ ଆମେ ଆପଣଙ୍କୁ ଏଇ ସାରଣୀ ଦେଖାଉଛୁ। ଏଠି ଦେଖନ୍ତୁ, ମାଲକାନଗିରିରେ ସର୍ବନିମ୍ନ 6000, ଏତେ ବଡ ଜିଲ୍ଲା କାରାଗାର ଯୋଉଠି କି ପାଖାପାଖି 700 ଆସାମୀ ଏବଂ ଯଦି 6000 ମ୍ୟାକ୍ସିମମ୍ ମାସରେ 3ରୁ 4 ଦିନ ଏଇ ଫିଜିଓଥେରାପି ସୋସିଆଲ ୱାର୍କର ଜଣକ ଯଦି ଯିବେ, ଜେଲରେ ଆତ୍ମହତ୍ୟା ହବନି ତ କଣ ଜେଲରେ ଶୃଙ୍ଖଳା ବଜାୟ ରଖିବ? ତେଣୁ ଆମେ ଜେଲର ଏଇ ନୀତି ନିୟମକୁ ଦୃଢ ବିରୋଧ ଏବଂ ନିନ୍ଦା କରିବା ସହ ତୁରନ୍ତ ପିଏସଡବ୍ଲ୍ୟୁଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବା ସହ ଜେଲ ବିଭାଗରେ କିଭଳି ଶୃଙ୍ଖଳା ଆସିବ, କିଭଳି ଆତ୍ମହତ୍ୟାକୁ ରୋକାଯାଇ ପାରିବ, ଜେଲ ଡିଜି ସୁଶାନ୍ତ ନାଥ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ପୁଣି ବଦଳି ସମ୍ପର୍କିତ ଖବରରେ ବିଭିନ୍ନ ଜେଲରୁ ୱାର୍ଡର, ଚିଫ ୱାର୍ଡରଙ୍କୁ ବେଆଇନ ଭାବରେ ବଦଳିକୁ ଆମେ ଦୃଢ ବିରୋଧ କରିଛୁ। ଏକାଧିକ ମାମଲା ଦାଖଲ କରାଯାଉଛି ଏବଂ ଜେଲ ଡିଜି ସୁଶାନ୍ତ ନାଥଙ୍କର ନିରବତା ଏବଂ ଏ ଲାଞ୍ଚୁଆ ମନୋଭାବ ଯୋଗୁଁ ଜେଲ ଡିଜି ସୁଶାନ୍ତ ନାଥଙ୍କ ନାମରେ ମଧ୍ୟ ଆମେ ବାରମ୍ବାର ଗଭର୍ଣ୍ଣରଙ୍କ ପାଖରେ ଅଭିଯୋଗ ଦାଖଲ କରୁଛୁ। ଜେଲ ବିଭାଗର ଜେଲ ଡିଜି ସୁଶାନ୍ତ ନାଥ ବର୍ଷିକିଆ, 2 ବର୍ଷିଆ, 6 ମାସିଆ ବଦଳିରେ ସମ୍ପୃକ୍ତ ଅଛନ୍ତି। ବନ୍ଧନ ବେହେରା, ପୁଲିନ ଜେନା ଭଳି ଭ୍ରଷ୍ଟାଚାର, ଯୋଉମାନେ କି ପୂର୍ବରୁ ବାରିପଦା ସର୍କଲ ଜେଲରେ ଗ୍ୟାଙ୍ଗ କରି ଜେଲକୁ ଲୁଟ କରୁଥିଲେ, ଜଣେ 2025 ମସିହାରେ ଯେତେବେଳେ ବଦଳି କରାଗଲା, ସୁଜିତ ରାଉଳକୁ କଟକ, ପୁଲିନ ଜେନାଙ୍କୁ ଉଦଳା ଏବଂ ବନ୍ଧନ ବେହେରାଙ୍କୁ ପୁଣି ବାଲେଶ୍ୱର ପଠେଇ ଦିଆଯାଇଥିଲା। କିନ୍ତୁ ସୁଜିତ ରାଉଳଙ୍କର ବଦଳି ସୁନିଶ୍ଚିତ ଥିଲେ ମଧ୍ୟ ପୁଲିନ ଜେନା ଏବଂ ବନ୍ଧନ ବେହେରା ପୁଣି ବାରିପଦା ମଣ୍ଡଳ କାରାଗାରକୁ ଲେଉଟିବାକୁ ଉଦ୍ୟମ କରିଥିଲେ ଏବଂ ସେଠୁ ବନ୍ଧନ ବେହେରା ଅଲରେଡି ଲେଉଟି ସାରିଲେଣି। ଆମେ ତାକୁ ଦୃଢ ବିରୋଧ କରିଛୁ ଏବଂ ବନ୍ଧନ ବେହେରାଙ୍କର ଅର୍ଡରକୁ ମଡିଫିକେସନ କରିବା ପାଇଁ ଜେଲ ଡିଜି ସୁଶାନ୍ତ ନାଥଙ୍କୁ ମଜବୁର କରିଦିଆଯିବ। କାହିଁକି ବନ୍ଧନ ବେହେରାଙ୍କୁ ବର୍ଷେ ମଧ୍ୟରେ ଲକ୍ଷେ ଟଙ୍କା ଲାଞ୍ଚ ନେଇ ଜେଲ ଡିଜି ସୁଶାନ୍ତ ନାଥ ବଦଳି କରିଛନ୍ତି? ଯଦି ଜେଲ ଡିଜି ଲାଞ୍ଚ ନେଇନାହାନ୍ତି, କୈଫତ ଦିଅନ୍ତୁ, ବର୍ଷେ ମଧ୍ୟରେ କାହିଁକି ବନ୍ଧନ ବେହେରାଙ୍କୁ ପୁଣି ବାରିପଦା ମଣ୍ଡଳ କାରାଗାରକୁ ବଦଳି କରିଗଲେ? ଅଲଗା ୱାର୍ଡରଙ୍କର ଆପ୍ଲିକେସନକୁ ଏଠି ବନ୍ଦ କରିଦିଆଯାଉଛି। ପାଞ୍ଚଟି ଅପସନ ଦିଆଯାଉଛି, ବାରମ୍ବାର ଅଭିଯୋଗ ପହଞ୍ଚୁଛି। ପାଞ୍ଚଟି ଅପସନ ଦିଆଯାଇଥିଲା ମଧ୍ୟ ଏଠି ପାଞ୍ଚଟି ଅପସନରୁ କୌଣସି ଅପସନରେ ନିଯୁକ୍ତି ନାହିଁ, ଟ୍ରାନ୍ସଫର ନାହିଁ। କାହିଁକି? ଯେତେବେଳେ ସେଇ ୱାର୍ଡର ଜଣକ ମୋର ପାଞ୍ଚଟି ଅପସନରେ କାହିଁକି ଦିଆଯାଇନି ଅଭିଯୋଗ କରି ପୁଣି ଅଥରିଟିଙ୍କ ପାଖକୁ ଯିବ, ଏଇ ଅଥରିଟି କହିବେ 20,000 ଦିଅ, ତମର ସେଇ ଜାଗାକୁ ପଠେଇ ଦିଆଯିବ। କିନ୍ତୁ ତାକୁ ଚ୍ୟାଲେଞ୍ଜ କରି ଯଦି କୋର୍ଟକୁ ଆସିବେ ମଧ୍ୟ ନିଶ୍ଚିତ ଭାବରେ ସେ ଓକିଲକୁ 20,000 ଟଙ୍କା କରିବେ। ଏଇ ଭ୍ରଷ୍ଟାଚାର ବିଭାଗରେ ଯୋଉମାନେ ଲାଞ୍ଚ ନ ଦେବେ, ସେମାନେ ଏଇ ଅଫିସରଙ୍କର ଆକ୍ରୋଶର ଶିକାର ହେବେ। ତେଣୁ ଆମେ ଜେଲ ଡିଜି ସୁଶାନ୍ତ ନାଥକୁ ଆଗାମୀ ଦିନରେ ଯେତେ ବେଆଇନ ବଦଳି ହେଇଛି ଏବଂ ଜେଲ ଡିଜି ଯେତେ ନିର୍ଦ୍ଦେଶ ଜାରି କରିଛନ୍ତି, ତାକୁ ପ୍ରଥମେ କାର୍ଯ୍ୟକାରୀ କରନ୍ତୁ। ଡି ଡେପୁଟେସନ, ଡି ଆଟାଚମେଣ୍ଟ 15/4/2026 ସାର୍ କୌଣସି ଜେଲରେ କାର୍ଯ୍ୟକାରୀ ହେଇନି, କିନ୍ତୁ ଆପଣଙ୍କର ରୋଲ କଲକୁ ଦୁଇଥର କାର୍ଯ୍ୟକାରୀ କରାଯାଉଛି, ଆପଣଙ୍କର ୟୋଗାକୁ ଦୁଇଥର କାର୍ଯ୍ୟକାରୀ କରାଯାଉଛି। ଇଏ କି ପ୍ରକାର ନିୟମ ସାର୍? ଜେଲ ବିଭାଗରେ ଯଦି ଡି ଡେପୁଟେସନ, ଡି ଆଟାଚମେଣ୍ଟ କୁ ତୁରନ୍ତ କାର୍ଯ୍ୟକାରୀ କରାନଯିବ, ଦୁଇଥର ରୋଲ କଲ କାହିଁକି କରାଯିବ? ଏବଂ ବ୍ୟାୟାମ, ୟୋଗା କାହିଁକି ସାର୍? ଖାଦ୍ୟ ସବୁ ଲୁଟ କରି ଆପଣ ଭାଗ ବାଣ୍ଟି ଖାଇବେ, ଖାଲି ପେଟରେ, ଭୋକିଲା ପେଟରେ ଆସାମୀ ବ୍ୟାୟାମ କରିବେ, ଏ କି ପ୍ରକାର ନୀତି ନିୟମ? ପୁଣି ଜେଲରେ ଅଫିସ ଅର୍ଡର ଆପଣ ନିର୍ଦ୍ଦେଶ ଜାରି କରିଥିଲେ, କେତୋଟି ଜେଲରେ ଅଫିସ ଅର୍ଡର ବନ୍ଦ ହେଇଛନ୍ତି? ଅଫିସ ଅର୍ଡର ଯଦି ବନ୍ଦ କରିଦେବେ, ସଞ୍ଜୟ ପାଲ ଭଳି ୱାର୍ଡର ଚାକିରିରୁ ରିଜାଇନ ଦେଇଦେବେ ସାର୍। କାରଣ ସଞ୍ଜୟ ପାଲ ହଉଛନ୍ତି ଜେଲର ଅଫିସର, ସିଏ ୱାର୍ଡର ନୁହନ୍ତି। ଯୋଉଭଳି କଟକ ଜେଲରେ ଜଣେ ୱାର୍ଡର ଅଛନ୍ତି, ସେ କେବଳ ଡ୍ରାଇଭର, ଅନୁସୟା ଜେନାକୁ ମାଗଣା ଡ୍ରାଇଭର। କାହିଁକି ସର୍ଦ୍ଦାର ସିଂଙ୍କୁ ବଦଳି କରାଯାଉ ନାହିଁ? କେତେ ଦିନ ଡ୍ରାଇଭର ନିଯୁକ୍ତି ରହିବେ ସର୍ଦ୍ଦାର ସିଂ? ଜଣେ ହୋମଗାର୍ଡକୁ କାହିଁକି ଡ୍ରାଇଭର କରାଯାଉ ନାହିଁ? ଜଣେ ୱାର୍ଡରଙ୍କୁ ନିଯୁକ୍ତି ଦେଇ, ୱାର୍ଡର ଭାବରେ ନିଯୁକ୍ତି ଦେଇ, ଜେଲ ବିଭାଗରେ, ଜେଲରେ ୱାର୍ଡରର ପରିମାଣ ଏତେ କମ ଥିଲେ ମଧ୍ୟ କାହା ପାଖରେ ଡ୍ରାଇଭର, କାହା ଘରେ ଚାକର, ଜୁନିୟର ଆସିଷ୍ଟାଣ୍ଟ ରଖୁଛନ୍ତି ଡ୍ରାଇଭର, ଶ୍ରୀକାନ୍ତ ମହାପାତ୍ର ରଖୁଛନ୍ତି ଚାକର।
ସେପଟେ ୱାର୍ଡରଙ୍କୁ ଜେଲ୍ ଡିଜି କହୁଛନ୍ତି ଜେଲ୍ ବିଭାଗ ସୁରୁଖୁରୁରେ ଚାଲିଛି, ମିଡିଆ ବାଲା ମୋର କିଛି କରିପାରିବେନି। କିଭଳି ଏ ନିୟମ ସାର୍? ଜେଲ୍ ବିଭାଗରେ ଆପଣ ବେଆଇନ ବଦଳି କରୁଛନ୍ତି। ଜେଲ୍ ବିଭାଗରେ ଆପଣ ଆତ୍ମହତ୍ୟା ରୋକିବାରେ ସଫଳ ହେଉନାହାନ୍ତି, କିନ୍ତୁ ପିଏସଡବ୍ଲ୍ୟୁଙ୍କୁ ମଧ୍ୟ ତାଙ୍କୁ ବାଦ ଦିଆଯାଇଛି। କାହିଁକି ବାଦ ଦିଆଯାଇଛି, ତାପରେ ତର୍ଜମା କରୁନାହାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆକୁ ବିରୋଧ କରିବୁ ଏବଂ ତୁରନ୍ତ ଜେଲ ବିଭାଗର ଶୃଙ୍ଖଳା ବଜାଇ ରଖିବା ପାଇଁ ସରକାରଙ୍କୁ ନିବେଦନ କରିବୁ ଏବଂ କୋର୍ଟର ହସ୍ତକ୍ଷେପ ଲୋଡ଼ିବୁ। ଏବେ ପାଇଁ ଏତିକି ରହୁଛି, ନମସ୍କାର।